Friends, welcome to our channel. ନାରୀ କେତେ ପ୍ରକାରର, କେଉଁ ନାରୀକୁ ବିବାହ କଲେ ପୁରୁଷ ହୁଏ ଧନବାନ, ବଢ଼ିଥାଏ ଆୟୁଷ। ନମସ୍କାର ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ମତରେ ନାରୀମାନଙ୍କୁ ଚାରି ଭାଗରେ ଓ ପୁରୁଷମାନଙ୍କୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ଏହା କହର କେଉଁ ନାରୀ କେଉଁ ପୁରୁଷକୁ ବିବାହ କଲେ ତା'ର ଦାମ୍ପତ୍ୟ ଜୀବନ ସୁଖୀ ହେବ, ତାହା ମଧ୍ୟ ଜ୍ୟୋତିଷ ଶାସ୍ତ୍ରରେ ସ୍ପଷ୍ଟ ବର୍ଣ୍ଣନା ହୋଇଅଛି। ଯେପରିକି ନାରୀମାନଙ୍କୁ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ ଓ ହସ୍ତିନୀ। ସେହିପରି ପୁରୁଷମାନେ ହେଲା ଶଶକ, ମୃଗ, ବୃଷ ଓ ଅଶ୍ୱ। ବନ୍ଧୁଗଣ, ପଦ୍ମିନୀ ନାରୀକୁ ଶାସ୍ତ୍ରରେ ସର୍ବୋଚ୍ଚ ଶ୍ରେଷ୍ଠ ବୋଲି କୁହାଯାଇଛି ଓ ଏହି ପଦ୍ମିନୀ ନାରୀ ମଧ୍ୟ ଖୁବ୍ କମ୍ ଦେଖିବାକୁ ମିଳିଥାନ୍ତି। ଏହି ନାରୀମାନଙ୍କୁ ଜ୍ୟୋତିଷ ଶାସ୍ତ୍ର ଓ ସାମୁଦ୍ରିକ ଶାସ୍ତ୍ରରେ ସବୁଠୁ ଉତ୍ତମ ବୋଲି କହିଥାନ୍ତି। ଏହିମାନେ ସୁନ୍ଦର ହେବା ସହ ଏମାନେ ବାପଘର ଓ ଶାଶୁଘର ପାଇଁ ଖୁବ୍ ଭଲ ହୋଇଥାଏ। ଏମାନେ ଯେଉଁ ଘରେ ବାସ କରନ୍ତି, ସେ ସ୍ଥାନ ସ୍ୱର୍ଗ ହୋଇଯାଇଥାଏ। ଏମାନଙ୍କ ବିଷୟରେ ଯେତେ କହିଲେ ମଧ୍ୟ ତାହା କମ୍ ହୋଇଥାଏ। ଏମାନେ ସର୍ବଗୁଣ ସମ୍ପନ୍ନୀ ହୋଇଥାନ୍ତି। ଏହି ନାରୀମାନେ ଯଦି ଶଶକ ଜାତିର ପୁରୁଷଙ୍କୁ ବିବାହ କରନ୍ତି, ତେବେ ଉଭୟଙ୍କ ପାଇଁ ହିଁ ଭଲ ହୋଇଥାଏ। ଦ୍ୱିତୀୟଟି ହେଉଛି ଚିତ୍ରିଣୀ। ବନ୍ଧୁଗଣ, ଏହି ନାରୀମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଏମାନଙ୍କ ପାଖରେ ଭୋଗବିଳାସର ଇଚ୍ଛା ଖୁବ୍ କମ୍ ଥାଏ। ଏମାନେ ସମସ୍ତଙ୍କ ସହ ସବୁବେଳେ ମଧୁରତାର ସହ କଥା ହୋଇଥାନ୍ତି। ଏମାନେ ଦେଖିବାକୁ ଖୁବ୍ ସୁନ୍ଦର ହେବା ସହ ଏମାନେ ଖୁବ୍ ସୁଶୀଳ ହୋଇଥାନ୍ତି। ଏମାନେ ଅତ୍ୟନ୍ତ ଲଜ୍ଜାଶୀଳ ମଧ୍ୟ ହୋଇଥାନ୍ତି। ତାହା ଛଡ଼ା ଏହି ଚିତ୍ରିଣୀ ନାରୀମାନେ ଯଦି ମୃଗ ଜାତିର ପୁରୁଷମାନଙ୍କ ସହ ବିବାହ କରନ୍ତି, ତେବେ ଏହା ଏମାନଙ୍କ ପାଇଁ ଭଲ ହୋଇଥାଏ। ତୃତୀୟ ନାରୀ ହେଉଛନ୍ତି ସଙ୍ଗିନୀ ନାରୀ। ଏମାନେ ସର୍ବଦା ଅସନ୍ତୁଷ୍ଟ ହୋଇ ରହିଥାନ୍ତି। ଏମାନେ ବିନା କାରଣରେ କ୍ରୋଧୀ ହୋଇଥାନ୍ତି। ଏହି ପ୍ରକାରର ନାରୀମାନେ ସଂସାରରେ ଅଧିକ ଦେଖିବାକୁ ମିଳିଥାଏ। ଏମାନେ ସବୁବେଳେ ଚୁଗୁଲି କରିବା ପସନ୍ଦ କରିଥାନ୍ତି। ଏମାନେ ବାପଘର ଓ ଶାଶୁଘର ଦୁଇ କୂଳ ପାଇଁ ବିପଦ ପରି ହୋଇଥାନ୍ତି। ଏହି ପ୍ରକାରର ନାରୀମାନେ ଯଦି ବୃଷ ଜାତିର ପୁରୁଷଙ୍କ ସହ ବିବାହ କରନ୍ତି, ତେବେ ସେମାନେ କିଛି ମାତ୍ରାରେ ସନ୍ତୁଷ୍ଟ ହୋଇ ରହିଥାନ୍ତି। ଚତୁର୍ଥରେ ବନ୍ଧୁଗଣ, ହସ୍ତିନୀ ନାରୀ। ଏହି ନାରୀମାନଙ୍କର ସ୍ୱଭାବ ସର୍ବଦା ପରିବର୍ତ୍ତନଶୀଳ ହୋଇଥାଏ। ଏମାନଙ୍କର ପାଦ ଆଙ୍ଗୁଠି ସମାନ ନଥାଏ। ବେଳେବେଳେ ଏମାନେ ଖୁବ୍ ଛୋଟ ଛୋଟ କଥାରେ ହିଁ ରାଗି ଯାଇଥାନ୍ତି। ଏମାନଙ୍କ ପାଖରେ କଳହ ପ୍ରକୃତି ଥିବାର ମଧ୍ୟ ଦେଖାଯାଏ। ଏମାନଙ୍କର ଏହି ପ୍ରକୃତିର କାରଣରୁ ଭଲ ଘର ବର ପାଇଁ ମଧ୍ୟ ଏମାନଙ୍କର ଜୀବନ ଦୁଃଖପୂର୍ଣ୍ଣ ହୋଇ ଯାଇଥାଏ। ଏମାନେ ଯଦି ଅଶ୍ୱ ପୁରୁଷଙ୍କ ସହ ବିବାହ କରନ୍ତି, ତେବେ ଏମାନଙ୍କ ପାଇଁ ଖୁବ୍ ଭଲ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ବନ୍ଧୁଗଣ, ଆପଣ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ଲାଇକ୍ ଓ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।